ଭଏସ ସମସ୍ତ।
ଆଜ୍ଞା ପ୍ରଭୁ।
ଓକେ। ଅନ୍ନଦା ଏକାଦଶୀର ମାହାତ୍ମ୍ୟ କାହିଁକି ଆମେ ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରିବା? କୁହାଯାଏ ଏକାଦଶୀ ହଉଛି କଣ? ଭକତି ଜନନୀ ଆଉ ମାଧବ ତିଥି। ଯେ କେହି ନିଷ୍ଠାପର ସେବକ ଯଦି ଭଗବାନ ଶ୍ରୀଚରଣରେ ନିଜକୁ ସମର୍ପିତ କରିବାର ଥାଏ, ତାହେଲେ ନିଶ୍ଚୟ ଭାବରେ ଭଗବାନଙ୍କର ପ୍ରୀତିବର୍ଦ୍ଧନ ଯେଉଁ ଯେଉଁ ଅବସର ମାନେ ଆମକୁ ପ୍ରାପ୍ତ ହୋଇଥାଏ, ସେଇ ଅବସରରେ ଆମେ ନିଶ୍ଚୟ ଶ୍ରଦ୍ଧା ସହକାରେ ପାଳନ କରିବା ଦରକାର। କାରଣ ଏ ଭୌତିକ ଜଗତରେ ଆମେ ଯେତେବେଳେ ଗୋଟେ ଇଂଲିଶରେ ଗୋଟେ ନାଁ ଅଛି, କଣ ନାଁ ଅଛି? ଇନ୍ଦ୍ରିୟ ତୃପ୍ତି। ଇନ୍ଦ୍ରିୟ ତୃପ୍ତି, ତାକୁ ଇଂଲିଶରେ କଣ କହନ୍ତି? ସେନ୍ସ ଗ୍ରାଟିଫିକେସନ। ତ ଗ୍ରାଟିଫିକେସନ, ଗ୍ରାଟିଫାଏ ଅର୍ଥାତ୍ କୃତଜ୍ଞତା ଜ୍ଞାପନ କରିବା, ଗ୍ରାଟିଚ୍ୟୁଡ ରୁ ଗ୍ରାଟିଫାଏ। ତେଣୁ ଆମ ଇନ୍ଦ୍ରିୟ ମାନେ ଆମକୁ କଣ ଏମିତି ଦେଇଛନ୍ତି ଯେ ଆଜୀବନ କାଳ ଆମେ ତାଙ୍କର ଦାସ ହେଇକି ରହୁଛନ୍ତି। ତେଣୁ ସେଥିପାଇଁ ତପସ୍ୟାର ଗୁଣ ଯେତେବେଳେ ଆମେ ଆଣିକି ଆସନ୍ତି, ସେତେବେଳେ ଆମେ ଭଗବାନଙ୍କର ପ୍ରୀତି ପାଇଁ, ଭଗବାନଙ୍କର ଇନ୍ଦ୍ରିୟକୁ ପ୍ରସନ୍ନତା କରିବା ପାଇଁ କଣ କରନ୍ତି ନା ବିଭିନ୍ନ ପ୍ରକାର ତପସ୍ୟା ଇତ୍ୟାଦି କରନ୍ତି। ଆଉ ସେ ତପସ୍ୟାର ଲକ୍ଷ୍ୟ ଆମ କୃଷ୍ଣ ପ୍ରାପ୍ତି କରିବାର ଉଦ୍ଦେଶ୍ୟ ହିଁ ଥାଏ। ତ ଆଜି ଅନ୍ନଦା ଏକାଦଶୀରେ ଆମେ ଶ୍ରବଣ କରିବା ଏବେ କି କେମିତି ଏ ଏକାଦଶୀର ମାହାତ୍ମ୍ୟ ଆମର ଭକ୍ତି ଜୀବନକୁ ଦୃଢ କରିପାରିବ। ତ ମହାରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ କଣ ଅଛି? ଏହା ଶ୍ରବଣ କରିବା ନିମିତ୍ତ ମୋର ବଡ କୌତୂହଳ ଜନ୍ମିଛି। ତ ଏହା ଶୁଣି ଶ୍ରୀକୃଷ୍ଣ ପ୍ରତି ଉତ୍ତରରେ କହିଲେ, ହେ ରାଜା, ମୁଁ ସବିସ୍ତାର ବର୍ଣ୍ଣନା କରୁଛି। କଣ ତୁମେ ଏକାଗ୍ର ଚିତ୍ତରେ ଶ୍ରବଣ କର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ଅନ୍ନଦା ନାମରେ ପ୍ରସିଦ୍ଧା। ଏହି ତିଥି ସର୍ବ ପାପ ବିନାଶିନୀ ବୋଲି କଥିତ ଅଛି। ଯେ ହୃଷିକେଶଙ୍କୁ ଅର୍ଚ୍ଚନ ପୂର୍ବକ ଏହି ବ୍ରତ ପାଳନ କରନ୍ତି, ସେ ସର୍ବ ପାପ ମୁକ୍ତ ହୁଅନ୍ତି। ଏହିପରିକି ଏହି ବ୍ରତର ନାମ ଶ୍ରବଣ ମାତ୍ର ହିଁ ପାପ ରାଶି ବିଦୂରିତ ହୋଇଥାଏ। ଇହ ଓ ପରଲୋକ ହିତାର୍ଥ ନିମିତ୍ତ ଏହା ପରିସୃଷ୍ଟତର। ଏକାଦଶୀ ଦୃଷ୍ଟ ହୁଏ ନାହିଁ। ଏହି ବ୍ରତ ପ୍ରସଙ୍ଗ କ୍ରମେ ଏକ ପୁରାତନ କାହାଣୀ କୁହାଯାଇଛି। ପୂର୍ବ କାଳରେ ହରିଶ୍ଚନ୍ଦ୍ର ନାମକ ଏକ ସତ୍ୟନିଷ୍ଠ ସତ୍ୟସିଦ୍ଧ ରାଜା ଚକ୍ରବର୍ତ୍ତୀ ଜଣେ ରାଜା ଥିଲେ। ପୂର୍ବ ଜନ୍ମର କର୍ମଫଳରୁ ସେ ରାଜ୍ୟ ଭ୍ରଷ୍ଟ ହୋଇ ପଥ ମଧ୍ୟରେ ଭ୍ରମଣ କରିବା ପାଇଁ ଲାଗିଲେ। ତ ରାଜା ହରିଶ୍ଚନ୍ଦ୍ର ପଥଭ୍ରଷ୍ଟ ହେଇକି କଣ କଲେ? ସେ ରାସ୍ତାକୁ ପଳେଇ ଆସିଲେ, ଅର୍ଥାତ ରାସ୍ତାରେ ସେ ଭ୍ରମଣ କଲେ। ତାପରେ କାଳକ୍ରମେ ଗ୍ରହ ଦୋଷରୁ, ବିଭିନ୍ନ ପ୍ରକାର ଗ୍ରହ ଥାଏ, ଶନି ଦଶା ଇତ୍ୟାଦି, ବିଭିନ୍ନ ପ୍ରକାର କାଳକ୍ରମେ ଗ୍ରହ ଦୋଷରୁ ସ୍ତ୍ରୀ ପୁତ୍ର ଆଦି ପର୍ଯ୍ୟନ୍ତ ତାଙ୍କୁ ବିକ୍ରୟ କରିବା ପାଇଁ ପଡିଲା। ଅଧିକନ୍ତୁ ସେ ପରିଶେଷରେ ଆତ୍ମବିକୃତ ହୋଇ ଚାଣ୍ଡାଳର ଦାସତ୍ୱ ପର୍ଯ୍ୟନ୍ତ କରିବାକୁ ବାଧ୍ୟ ହୋଇଥିଲେ। ସେହି ପୁଣ୍ୟବାନ ନୃପଶ୍ରେଷ୍ଠ ରାଜଚ୍ୟୁତ ହେଲେ ମଧ୍ୟ ସତ୍ୟ ପଥ ତ୍ୟାଗ କରିନଥିଲେ। ସତ୍ୟର ଚିର ଜୟ, ଅସତ୍ୟର ପରାଜୟ, ସେ ଏହି ନୀତିରୁ କେତେବେଳେ ହେଲେ ଭ୍ରଷ୍ଟ ହେଲେ ନାହିଁ। ପାପ ସାଗରରେ ନିମଜ୍ଜିତ ହୋଇ କଣ କରିବି, କୁଆଡେ ଯିବି, କିପରି ନିଷ୍କୃତି ପାଇବି, ସେ ଦିବରାତ୍ର ଏହି ଚିନ୍ତାରେ ବିଭୋର ହୋଇଥିଲେ। ତାଙ୍କର ଗୋଟିଏ ଚିନ୍ତା ଥିଲା କଣ? କେମିତି ଏ ଭବସାଗରରୁ ମୁକ୍ତ। ଏପରିକି ଏପରି ସମୟରେ ଦୈବକ୍ରମେ ପର ଦୁଃଖ କାତର ଗୌତମ ମୁନି ରାଜାଙ୍କର ସମ୍ମୁଖରେ ଆସି ପହଞ୍ଚିଲେ। କାରଣ ସେ ଜାଣନ୍ତି ପର ଦୁଃଖ ମୋଚନ ନିମିତ୍ତ ହିଁ ବିଶ୍ୱ ସ୍ରଷ୍ଟା ବ୍ରହ୍ମା ବ୍ରାହ୍ମଣକୁ ସୃଷ୍ଟି କରିଛନ୍ତି। ତ ବ୍ରାହ୍ମଣଙ୍କ ଦାୟିତ୍ୱ କଣ? ପର ଦୁଃଖକୁ ସେମାନେ କଣ କରିବେ? ମୋଚନ କରିବେ। ନୃପତି ମୁନିବରଙ୍କୁ ଦର୍ଶନ କରି ଭକ୍ତି ଭରେ ପ୍ରଣାମ ପୂର୍ବକ ତାଙ୍କ ସମ୍ମୁଖରେ କୃତାଞ୍ଜଳି ପୁଟରେ ଦଣ୍ଡାୟମାନ ହେଲେ ଏବଂ ତତ୍ପରେ ଗୋଟିଏ ଗୋଟିଏ କରି ସମସ୍ତ ଆତ୍ମବୃତ୍ତାନ୍ତ ଅକପଟ ଭାବରେ ମୁନିବରଙ୍କ ଚରଣରେ ନିବେଦନ କଲେ। ନୃପତି ଅର୍ଥାତ୍ ରାଜାଙ୍କର ଦୁଃଖ ସମ୍ବଳିତ ବାକ୍ୟ ଶ୍ରବଣରେ ମୁନିବର ଅତ୍ୟନ୍ତ ବିସ୍ମୟାପନ୍ନ ହେଲେ। ତାଙ୍କର କାତରତା ଦର୍ଶନରେ ସେ ଅତିଶୟ ବ୍ୟଥିତ ହୋଇ ଦୁର୍ଦ୍ଦଶା ମୋଚନ ନିମିତ୍ତ ଏ ପ୍ରକାର ବ୍ରତ ଉପଦେଶ ପ୍ରଦାନ କଲେ। ତାଙ୍କର ସମସ୍ୟା ଯାହା ଥିଲା ଆମେ ଶ୍ରବଣ କଲେ ଏବେ, ତାର ମୋଚନ ପାଇଁ ମୁନିବର ଏଇ ଉପଦେଶ ପ୍ରଦାନ କଲେ କି ଆମକୁ କଣ କରିବାର ଅଛି, ରାଜାଙ୍କୁ ଏଇ ଅନ୍ନଦା ଏକାଦଶୀ ପାଳନ କରିବାର ଅଛି। ଋଷିବର କହିଲେ, ହେ ରାଜା, ଭାଦ୍ରବ ମାସରେ କୃଷ୍ଣପକ୍ଷ ଏକାଦଶୀ ଅନ୍ନଦା ନାମରେ ଭୁବନ ବିଜିତା। ଆପଣ ଏହି ବ୍ରତ ପାଳନ କରନ୍ତୁ, ଆପଣଙ୍କର ପାପର ଅନ୍ତ ହେବ। ଆପଣଙ୍କ ଭାଗ୍ୟ ବଳରୁ ଏହି ତିଥି ଆଗାମୀ ପରାୟଣ ହୋଇ ରାତ୍ରି ଜାଗରଣ କରିବେ। ଏପରି ବ୍ରତ ଉଦଯାପନରେ ଆପଣଙ୍କର ପାପକ୍ଷୟ ହେବ। ହେ ନୃପୋତ୍ତମ, ଆପଣଙ୍କର ପୁଣ୍ୟ ପ୍ରଭାବରେ ମୋର ଏଠାକୁ ଆଗମନ ହୋଇଅଛି। ଏହି କଥା କହି ଗୌତମ ମୁନି ସେଠାରୁ ଅନ୍ତର୍ହିତ ହୋଇଛନ୍ତି। ଋଷିଙ୍କର ଉପଦେଶ ଅନୁସାରେ ସେ ସେହି ଉତ୍ତମ ବ୍ରତ ପାଳନ କଲେ। ତାହା ଫଳରେ ତାଙ୍କର ସମସ୍ତ ପାପ ଦୂରୀଭୂତ ହେଲା। ହେ ନୃପଶ୍ରେଷ୍ଠ, ଏହି ବ୍ରତର ପ୍ରଭାବ ଶ୍ରବଣ କରନ୍ତୁ। ଯଥାବିଧି ବ୍ରତ ପାଳନରେ ବହୁ ବର୍ଷର ଭୋଗ କରିବା ପାଇଁ ଥିବା ଦୁଃଖର ଅବସାନ ଘଟେ। ତ ଅନେକ ଯୋଉ ପାପ ଆଗକୁ ଭୋଗ କରିବାର ଥିଲା, ଏହାପରେ ଅଛି, ଯଦି ଏଇ ବ୍ରତକୁ କିଏ ନିଷ୍ଠାପର ଭାବରେ ପାଳନ କରିବ, ତାର ସମସ୍ତ ପାପ ନଷ୍ଟ ହବ। ନୃପତି ବା ରାଜାଙ୍କର ବ୍ରତ ଉଦଯାପନରେ ତାଙ୍କର ସମସ୍ତ ଦୁଃଖ ସମାପ୍ତ ହେଲା। ହୃତ୍ପତ୍ନୀଙ୍କ ସହିତ ପୁନର୍ମିଳନ ଓ ମୃତପୁତ୍ର ଜୀବନ ପ୍ରାପ୍ତ ହେଲା। ସ୍ୱର୍ଗର ଦୁନ୍ଦୁଭି ବାଜି ଉଠିଲା ଏବଂ ସେଠାରୁ ପୁଷ୍ପ ବୃଷ୍ଟି ହେବାକୁ ଲାଗିଲା। ଏହି ବ୍ରତ ଉପାସ ଫଳରେ ସେ ନିଷ୍କଣ୍ଟକ ରାଜ୍ୟ ଲାଭ କଲେ। କାଳକ୍ରମେ ସେ ଆତ୍ମୀୟ ସ୍ୱଜନ, ସଭାସଦ ଓ ପୁରବାସୀଙ୍କ ସହ ସ୍ୱର୍ଗକୁ ଗମନ କଲେ। ହେ ରାଜା, ଯେଉଁ ମନୁଷ୍ୟ ଏ ପ୍ରକାର ବ୍ରତ ପାଳନ କରେ, ସେ ସର୍ବ ପାପମୁକ୍ତ ହୋଇ ସ୍ୱର୍ଗଗତି ପ୍ରାପ୍ତ ହୁଏ। ଏହାକୁ ପାଠ କରିବାରେ ଓ ଶ୍ରବଣ କରିବାରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୁଏ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନ୍ନଦା ଏକାଦଶୀ ମହାମହୋତ୍ସବ କି ଜୟ। ତମ ସମସ୍ତଙ୍କୁ ପୁନଃ ଅଭିନନ୍ଦନ। ସମସ୍ତେ ଏକାଦଶୀ ବ୍ରତକୁ ଧ୍ୟାନ ସହକାରେ ପାଳନ କରନ୍ତୁ ଆଉ ଏକାଦଶୀରେ ତପସ୍ୟାର ଗୁଣ ଆଣିପାରିବେ। ଏ ମାସରେ ତ ବହୁତ ଫାଷ୍ଟିଂ ଅଛି, ଏବେ ଫାଷ୍ଟିଂ ଚାଲିଛି। ତେଣୁ ନିଜର ଶାରୀରିକ କ୍ଷମତା ଆଉ ଏ ସମସ୍ତଙ୍କୁ ଦେଖିକି ସମସ୍ତେ କେତେ ଦୂର ଫାଷ୍ଟିଂ କରିବେ, ଫଳ ଆହାର କରିବେ କିମ୍ବା ଜଳାହାର କରିବେ, ତ ଇତ୍ୟାଦି ସମସ୍ତେ ଦେଖିବେ। କିନ୍ତୁ ଏକାଦଶୀ ସମସ୍ତଙ୍କୁ କରିବାର ଅଛି। ଆଉ ଏକାଦଶୀରେ ଆମେ ଏକାଦଶୀରେ ଆମେ ଭଗବାନଙ୍କର ପ୍ରୀତି ପାଇଁ ଅଧିକରୁ ଅଧିକ ନାମ ଜପ କରନ୍ତି, ତା ସଙ୍ଗେ ଶ୍ରବଣ କୀର୍ତ୍ତନ ଇତ୍ୟାଦି କରନ୍ତି। ସେଟା ନିଶ୍ଚୟ ଆମେ ସମସ୍ତେ କରିବା ଦରକାର, ଯାହାଦ୍ୱାରା ଏକାଦଶୀର ଆଶୀର୍ବାଦ ଆମ ସମସ୍ତଙ୍କୁ ପ୍ରାପ୍ତ ହୁଏ। ବିଷ୍ଣୁଙ୍କର ଦିନ ହରିବାସର, ବିଷ୍ଣୁଙ୍କର ଦିନ ଭଗବାନ ହରିଙ୍କ ପାଖରେ ଆମେ ତାଙ୍କର ସାଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହଉଛୁ। ଠିକ ଅଛି, ଆମେ ନାମ ଜପ କରିବା ଆଉ ସମସ୍ତେ କିନ୍ତୁ ଧ୍ୟାନ ପୂର୍ବକ ନାମ ଜପ କରିବ, କେହି ଟିକେ ଏପଟ ସେପଟ ହବନି। ଏକାଦଶୀରୁ ଏକାଦଶୀ ଆମେ ଚେକ୍ କରିପାରିବା ଆମ ଆଧ୍ୟାତ୍ମିକ ପ୍ରଗତି କଣ ଅଛି। ଓକେ, ଠିକ ଅଛି। ହରେ କୃଷ୍ଣ। ବୈଷ୍ଣବ ମାନେ ବାଞ୍ଛାକଳ୍ପତରୁ ସଦୃଶ କ୍ଷମାଶୀଳ ଦୟାର ସାଗର ଏବଂ ପତିତ ଜୀବଙ୍କର ଉଦ୍ଧାରକାରୀ। ଦୈନନ୍ଦିନ ଜୀବନରେ ଜ୍ଞାତ ବା ଅଜ୍ଞାତ ସ୍ତରରେ ଯଦି କୌଣସି ସାଧୁ, ଗୁରୁ, ବୈଷ୍ଣବଙ୍କ ନିକଟରେ ଅପରାଧ ହୋଇଥାଏ, ତାହେଲେ ପ୍ରାତଃ ମୁହୂର୍ତ୍ତରେ ସେମାନଙ୍କ ଚରଣ କମଳରେ କ୍ଷମା ପ୍ରାର୍ଥନା ମାଗିନେବା ଉଚିତ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।